ତ ଶାଢ଼ୀଟା ନା ମୁଁ ବିଲକୁଲ ବି ସାଇଜ୍ କରି ପିନ୍ଧିନି, ପୁରା ଅସାଇଜ୍ ହେଇଛି ଆଉ ଟାଇମ୍ ହେଉନଥିଲା। ତ ସାଙ୍ଗମାନେ, ଜୟ ମା ମଙ୍ଗଳା। ଆଜି ମଙ୍ଗଳା ଓଷାକୁ ମୁଁ ରେଡ଼ି ହେଇକିରି ବାହାରି ପଡ଼ୁଛି ଏଠି। ଆଉ ଟାଇମ୍ ବିଲକୁଲ ହେଉନଥିଲା, ତରତର ହେଇକି ଥିଲି ମୁଁ, କାହିଁକିନା ଶାଢ଼ୀ ଯଦି ବାହାର କରିବି ପିନ୍ଧିବା ପାଇଁକା, ଯେହେତୁ ଆଦତ ନାହିଁ ଶାଢ଼ୀ ପିନ୍ଧାର, ତ ଶାଢ଼ୀ ପିନ୍ଧାରେ ମୋତେ ପାଖାପାଖି ଶାଢ଼ୀ ସବୁକିଛି ସଜବାଜ ମୋତେ ଅଧଘଣ୍ଟା ଲାଗିଯାଉଛି, ପାଖାପାଖି 30 ମିନିଟ୍ ହେଇଯାଉଛି। ଯଦି ଡ୍ରେସ୍ ପିନ୍ଧୁଛି, ତାହେଲେ 10 ମିନିଟ୍ର କାମ ଖତମ। ତ ଏମିତି ରେଡ଼ି ହେଇକିରି ମୁଁ ପଳେଇଥିଲି ପୂଜା କରିବା ପାଇଁ। ଦୀର୍ଘ ଦେଢ଼ ଘଣ୍ଟା ପରେ ମୁଁ ଫେରିଲି। ଆଜି କୋଠି ପୂଜାରେ ରହିଲି। ଦେଖୁଥିବେ, ପୁରା ସିଝି ଯାଇଛି, ପୁରା ଖରାରେ ପୂଜା କରାହେଉଥିଲା। ପୁରା ସିଝି ସିଝିକିରି କଳା ଶାଢ଼ୀ ପିନ୍ଧିକିରି ଆସିଲି। ଦେଖିପାରୁଥିବେ, ମୁଁ କଳା ଶାଢ଼ୀ କାହିଁ ପିନ୍ଧେ କେଜାଣି, ମୁଁ ଜାଣିନି। ଯେମିତିକି ଭଗବାନ କହିଛନ୍ତି ଯେ ତୁ କଳା, ସେଥିପାଇଁ ତୁ କଳା କଳା ଶାଢ଼ୀ ହିଁ ପିନ୍ଧିବୁ। ମୋ ମନରେ ଖାଲି ଏଇଆ ହିଁ ଫିଲିଙ୍ଗସ୍ ଆସୁଥିଲା, ଯେହେତୁ ତୁ କଳା, ସେଥିପାଇଁ ତୁ କଳା କଳା ଶାଢ଼ୀ ପିନ୍ଧିବୁ। ଓକେ, ତ ଏମିତି କଥା। ତ ପୁରା ଡହ ଡହ ଗରମରେ ଆସିଗଲି ମୁଁ। ଯେମିତି ପୂଜା ଦିନମାନଙ୍କରେ ସକାଳୁ କିଛି ବି ଖାଏନା। ଆସିକି 12:30, 12:45 ହେଇଗଲାଣି। ଆଗକୁ ଆଗକୁ ମୁଁ କହିବି ସବୁ କଥା ଗୁଡ଼ା। ଦେଖନ୍ତୁ, ମୁଁ ପୂଜା ସାରିକି ଆସୁ ଆସୁ ସ୍ୱାମୀ ମୋର କ'ଣ କହିଲେ, ଘରେ ପାଦ ଦଉ ଦଉ, ପାଣି ଗ୍ଲାସ୍ଟେ ବି ପିଇନି, ଟିକିଏ ଭୋଗ ପାଇକିରି, ପାଣି ଯାହା ଭୋଗ କରି ଆଣିଥିଲି ଟିକେ ଭୋଗ ପାଇଗଲି। ତାପରେ ପାଣି ଗୋଟେ ଗ୍ଲାସ୍ ପିଇଲି ଏଇନେ 12:40ରେ। ତ ମୋତେ ତୁରନ୍ତ ହିଁ ସ୍ୱାମୀ କହିଲେ, ଆଉ ରୋଷେଇ ଘରକୁ ଯା, ଖାଇବା ବାଢ଼େ ଆଉ ଝିଆରୀ ପାଇଁ ଖାଇବା ପ୍ୟାକ୍ କର। ତ ମୁଁ ଆସିଲି, ହାତ ଫାତ ଧୋଇଲି, ମାନେ ଟିକେ ବି ବସିବାକୁ ଫୁର୍ସତ ନାହିଁ। ଯେତିକି ଖରା ହେଉଥିଲା ବାହାରେ, ଯେଉଁ ପୂଜା ଆମର କୋଠି ପୂଜା ହେଲା ବେଳକୁ ପୁରା ଖରାରେ ସବୁ ଠିଆ ହେଲୁ, ସିଝିଗଲୁ। ତାପରେ ଆସୁ ଆସୁ ତୁରନ୍ତ କହିଲେ, ଆଉ ତୁ ମୋ ପାଇଁ ଖାଇବା ବାଢ଼େ ଆଉ ଝିଆରୀ ପାଇଁ, ବର୍ଷା ପାଇଁ ଟିଫିନ୍ ପ୍ୟାକ୍ କର। ମୁଁ କହିଲି, ଆଚ୍ଛା, ସିଏ ଟିଫିନ୍ ନେବନି, ମୁଁ ଏଇନେ ବସି ଟିଫିନ୍ ଗୋଟେ ଗୋଟେ ପ୍ୟାକ୍ କରିବି ନା? ହଁ, ସେ ଟିଫିନ୍ ନେଇକି ଯିବନି, ମୋର ସହଜ। ଆଜି ପୂଜା ବାର ଦିନ, ସେଇ ଓଷା ଦିନମାନଙ୍କରେ ସେ ଟିଫିନ୍ ନେଇକି ଯିବନି। ମୁଁ ଏବେ ଗୋଟେ ଗୋଟେ ସବୁ ଟିଫିନ୍ କେଉଁଠୁ ସବୁ ବାହାର କରିବି, ତାର ସବୁ କେଉଁଠୁ କେଉଁଠୁ ରଖିଥିବ, ତାକୁ ସବୁ ଗୋଟେ ଗୋଟେ ପ୍ୟାକ୍ କରିବି। ତ ସ୍ପେଶାଲ୍ ରୋଷେଇ ଆଜି ମୁଁ ରୋଷେଇ କରିନି ଆଉ ଟିକେ ଟେନସନ୍ ରାଗିଗଲି, କାହିଁକିନା ଯେହେତୁ ମୁଁ ପୂଜା କରିକି ଆସିଛି, ତ ଅବଭିୟସଲି ରାଗିବି ନା। ଯେମିତି ଆପଣମାନେ ହୁଅନ୍ତି, ମୁଁ ସେମିତି। ତ ଅରୁଆ ଭାତ, ଗୋଟେ ଡାଲମା, ବଢ଼ିଆ ଡାଲମାଟେ, ତେଜପତ୍ର ଛୁଙ୍କ, ଜିରା ଛୁଙ୍କ, ଗୋଟେ ଶାଗ ଭେଣ୍ଡି ଭଜାଟେ, ଗୋଟେ ଟମାଟୋ ଖଟାଟେ ସବୁ ଦେଇ କରିଛି। ଆଉ ମହାରାଣୀ ଭାତ କରିଦେଇକି ଯାଇଥିଲେ। ଭାତ କଲେ ଆଉ କିଛି କିନ୍ତୁ ସେ ତାଙ୍କର ଟାଇମ୍ ହେବନି, ତ ଭାତ କରିଦେଇ ଯାଇଥିଲେ। ତ ମୁଁ ଏମିତି କରିକିରି ହଜବେଣ୍ଡଙ୍କ ପାଇଁ ଏଠି ଖାଇବା ବାଢ଼ି ଦେଉଛି। ମୋତେ କହିଲେ, ତୁ ମୋତେ ଖାଇବା ଦେ, ତାପରେ ତୁ ତା ପାଇଁ ଖାଇବା ପ୍ୟାକ୍ କର, ମୋର ଟାଇମ୍ ହେଲାଣି, ମୁଁ ନେଇକି ଯିବି। ଆରେ, ମୋ କଥା ତ କ'ଣ ଟିକେ ଚିନ୍ତା କର। ମୁଁ ଭାବିକି ଯାଇଥିବି ଯେ ମୁଁ ଓଷା ଫୋଷା ସାରିକି ଆସିଲି, ମୁଁ ଟିକେ ରେଷ୍ଟ କରିବି, ଟିକେ ପାଣି ପିଇବି, ଆଉ ଯଦି ଟାଇମ୍ ହେଲା କ'ଣ ଟିକେ ପଣା ପଣି ବନେଇବି। ପଣା ମନ୍ଦିରରେ ହେଉଥିଲା, କିନ୍ତୁ ମୁଁ ଯେହେତୁ ପଣା ଖାଏନି, ସେଥିପାଇଁକା ଏମିତି ବାହାରେ ଚକଟା ଚକଟି ପଣା ଖାଏନି। ଆଉ ଏଇଠି ପୁଅ ତାର ଲ୍ୟାପଟପ୍ ଚଲେଇ ଚଲେଇକିରି ଖେଳୁଥିଲା, ଦେଖିପାରୁଥିବେ। ଆଉ ଏମାନଙ୍କୁ ସମସ୍ତଙ୍କ ପାଇଁ ଆଣିଥିଲି ସିନ୍ଦୁର ଆଉ ଠାକୁରଙ୍କର ଯେଉଁ ହଳଦୀ ପାଣି ଯେଉଁ ସେଇଟା ସମସ୍ତଙ୍କୁ ମୁଣ୍ଡରେ ଛିଞ୍ଚିଦେଲି। ଆଉ ଏମାନଙ୍କୁ ସବୁ ଛୁଆମାନଙ୍କୁ ଆଉ ସମସ୍ତଙ୍କୁ ସିନ୍ଦୁର ଲଗେଇଦେଲି, ଭୋଗ ଦେଲି ଖାଇବାକୁ। ଝିଅ ଜଷ୍ଟ ଗାଧେଇ ପାଧେଇକି ଆସିଲା। ଏମିତି ଲାଇନ୍ କଟିଯାଇଥିଲା। ହଜବେଣ୍ଡ ଏଠି ବିଞ୍ଚଣା ଧରିକି ତାକୁ ବିଞ୍ଚୁଥିଲେ ଆଉ ମୁଁ ଏଠି ଖାଇବା ବଢ଼ା ବଢ଼ି କରି। ଦେଖନ୍ତୁ, ଝିଅକୁ ଟିକେ ସିନ୍ଦୁର ଲଗେଇ ଦେଉଛି, ପୂଜା ସିନ୍ଦୁର, ଗାଧେଇକି ଆସିଗଲା।
ଏଇ ଭାତ ନେ, ଧଳା ଭାତ ବାବା ନେ, ଧଳା ଭାତ। ଏଇ ଦେଖ, ଅରୁଆ ଭାତ, ଧଳା ଭାତ ନେ।
ମଙ୍ଗଳବାରର ସ୍ପେଶାଲ ଖାଇବା ଅରୁଆ ଡାଲମା, ଟମାଟୋ ଖଟା, ଶାଗ ଭେଣ୍ଡି ଭଜା। ମୁଁ ଗୋଟେ କାକୁଡ଼ି ଖାଇଦିଏ, କାହିଁକିନା ମୋର ପୁରା ଜଳୀୟ ଅଂଶ ଖାଲି ହେଇଛି ନା କ'ଣ?
କାକୁଡ଼ି ଖାଉଛୁ, ମୁଣ୍ଡ ଧୋଇଛୁ, ଥଣ୍ଡା ଧରିବ।
ଏଇ ଗୋଟିଏ ଗୋଟିଏ।
ମହାରାଣୀ ଆଜି ଟିଫିନ୍ ନେଇନାହାନ୍ତି, ଦାଦାଙ୍କ ହାତରେ ଟିଫିନ୍ ଦେବି। ମହାରାଣୀ ଶୋଇକିରି ଉଠିବେ ଫୁଲ। ଅରୁଆ ଭାତ। ମହାରାଣୀ ଟିଫିନ୍ ନେବେନି, ମୁଁ ସେପଟେ ଓଷା ସାରିକି ଆସିବି ଝାଳ ନାଳ ହେଇକିନା, ପୁଣି ତାର ଟିଫିନ୍ ପ୍ୟାକ୍ କରିବି। ମତେ ଫୁର୍ସତ ନାହିଁ ହେଲା ମତେ। ମହାରାଣୀ ରାତି ସାରା ଫୋନ୍ ଖେଞ୍ଚିବେ, ଫୋନ୍ରେ ବସିକିରି ଫିଲ୍ମ ସିରିଏଲ୍ ସବୁ ଦେଖିବେ, କୋରିଅନ୍ ଡ୍ରାମା ଦେଖିବ। ତାର ସବୁବେଳେ କୋରିଅନ୍ ଡ୍ରାମା ଦେଖିବ। ତ ଦେଖି ଦେଖି ଲେଟ୍ରେ ଉଠିବ, ଲେଟ୍ରେ ଉଠିକି ସିଧା ଦୌଡ଼ିକି ପଳେଇବ। କହିଲା, ମୁଁ ଲେଟ୍ରେ ଉଠିଲି, ନିଦ ଭାଙ୍ଗିଲାନି। ମୁଁ ସେପଟେ ଓଷା ସାରିକି ଆସିବି, ଖାଇନି ପିଇନି, ଆସି 1 ବାଜିଲାଣି, ମାନେ 1 12:45 ହେଲାଣି। ତାପରେ ପୁଣି ଛୁଆମାନଙ୍କ କଥା ବୁଝିବି, ନିଜେ ଖାଇଲେ ତ।
ତାପରେ ଅନ୍ୟାନ୍ୟ କାମ, ଗୋଟେ ଅନଲାଇନ୍ କାମ ମେସେଜ ଆସିଗଲା। ହେଲା, ବସିକିରି ମହାରାଣୀର ଟିଫିନ୍ ପ୍ୟାକ୍ କରିବି। ଡାଲମା, ଅରୁଆ। ଦାଦା ବାବୁ, ଦାଦାକୁ ବରାଦ ମୋତେ କରୁଛନ୍ତି, କହୁଛନ୍ତି ଯା ଟିଫିନଟା ପ୍ୟାକ୍ କର ତାର। ଭାରି ସୁଆଙ୍ଗରେ କଥା କହିଦେଉଛ। ଆଉ ମୁଁ ସାଡ଼ୁ ଆସିଲି, ମୋ ଝାଳ ନାଳ ଶୁଖିନି। 12:30ରେ ମୁଁ ମନ୍ଦିରରୁ ଆସିଲି। ଆସିଲା ବେଳକୁ ପୁଅ ମାମା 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 ହେଉଛି। ତା ପାଖକୁ ଯିବି ନା ମୁଁ ଏପଟରେ ଆସିକି ଟିଫିନ୍ ପ୍ୟାକ୍ କରିବି? ଶାଗଟା ତାର ସେଇ ଭାତ ଉପରେ ଦେଇଦେବି। ତାର 50 ଟିଫିନ୍ ନେବାକୁ ପସନ୍ଦ ନୁହେଁ। ଆଙ୍କୁ ଟିକେ ଖବର ନିଏ। ତମକୁ କହିଲା ନା ଟିଫିନ୍ ନେଇକି ଯିବା ପାଇଁକା? ହଁ ହଁ ମାରୁଛନ୍ତି। ଦାଦା ଟିଫିନ୍ ନେଇକି ଯିବ ଏତେବେଳକୁ। ଦାଦା ଆଉ ସବୁ କରୁଛନ୍ତି ଯେତେବେଳେ, ସେତେବେଳେ ସାନ ବୋଉ ନୁହେଁ, ସାନ ବୋଉ କିଛି ନୁହେଁ। ତାର ନିଜେ ନିଜେ କୋଉଠି ଜରି ଆଣିବ, ବାନ୍ଧିବ। ନିଜେ ଜଣେ ଯଦି ତା କାମଟା କରିବ, ଆଉ ଜଣେ କରିବାଟା ତକଲିଫ ନୁହେଁ? ତାର ସବୁଦିନ ନିଜେ ନିଜେ ବାନ୍ଧି ବୁନ୍ଧିକି ନିଏ। ତାର କୋଉଠି କ'ଣ ଅଛି ଜରି ଫରି ସିଏ ଜାଣିଥିବ। ମୋତେ ଏଇନେ ଜରି ମିଳିବା ପ୍ରୋବ୍ଲେମ୍। ଭାତ ଗଲା, ଶାଗ ଗଲା। ଆଜି ଆକ୍ଚୁଆଲି ତା ଡ୍ୟୁଟି ପଡ଼ିଛି, ତା ଦାଦା ଯେଉଁପଟେ ଯାଆନ୍ତି ତାର ସେଇପଟେ ପଡ଼ିଛି। ସେଥିପାଇଁ ମହାରାଣୀ ବରାଦ କରିଛନ୍ତି ଆଉ ଦାଦାଙ୍କୁ, ଆଉ ଦାଦା ଟିଫିନଟା ଆଣିକି ଆସିବ। ହେଲା, ଦାଦା ଟିଫିନଟା ଆଣିକି, ଦାଦା ଲେଟ୍ରେ ଯିବେ, ସେ ଆଗ ଯିବ ନା। ଦାଦା ଟିଫିନଟା ଆଣିକି ଆସିବ। ଆଉ ଏଇଟା ତ ପୁରା ଟାଇଟ୍ ହେଇଛି, ଢାଳି ହେବ କି ନାହିଁ ମୁଁ ଜାଣିପାରୁନି।
ଚେନ୍ ଦେଇଦିଅ।
ଢାଳି ହେଲାଣି ବା। ଦାଦା ନିଅ ତମ ଝିଆରୀର ଟିଫିନ୍। ଦାଦା ନିଅ ତମ ଝିଆରୀର ଟିଫିନ୍। ଝିଆରୀ ବରାଦ ଦେଇଛି। ଦାଦା ନେଇକିରି ଯିବ। ହଁ, ଦାଦା ତୋର ନେଇକି ଯିବେ। ସାନ ବୋଉର କିଛି ନାଁ ନାହିଁ, ଦାଦା ଖାଲି ନେଇକି ଯିବ। ସାନ ବୋଉ ପ୍ୟାକ୍ କଲା, ସାନ ବୋଉର ଭଉଣୀ ରୋଷେଇ କଲା, ହେଲେ ସାନ ବୋଉର କିଛି ନାଁ ନାହିଁ। ଦାଦା। ଆଉ ଏଇଠି ଦେଖନ୍ତୁ, ଦାଦା ମହାଶୟ କ'ଣ ପାଇଁ କାହିଁକି ଆଜି ତାଙ୍କର ସବୁ ଖାଇଲେନି, ରାଗ ଚିଡ଼ିଲା କି କ'ଣ, ଚଣ୍ଡ ଛାଡ଼ି ଦେଇକିରି ଗଲେ। ଏଇ ଗରମ ଦିନ ହେଲାଣି, ସେ ଏମିତି ଏମିତି ହିଁ ମଝିରେ ମଝିରେ କରିବେ। ତାଙ୍କୁ ଗରମରେ ଖାଇପାରିବେନି ବିଲକୁଲ। ସେ ତ ଖାଇବା ଛାଡ଼ି ଦେଇକିରି ଗଲେ। ଟିଫିନ୍ ଧରିଲେ ତାଙ୍କ ଝିଆରୀଙ୍କର। ମୁଁ କହିଲି, ମନ କରିକି ନିଅଲୋ ମା, ତୁମ ଝିଆରୀ ନହେଲେ ଉପାସ ରହିଯିବ। ତାପରେ ତୁମେ ଆସି କହିବ ଯେ ଟିଫିନ୍ଟା ମନେ ପକାଇ ଦେଲୁନୁ। ତୁମ ଝିଆରୀର ଟିଫିନ୍ ତୁମେ ମନ ପକାଇକି ନିଅ। ଆଉ ଆଜି ଡ୍ୟୁଟି କ'ଣ ହେଇଛି ନା, ଦାଦାଙ୍କର ଡ୍ୟୁଟି ଯେଉଁ ପଟେ, ଆଜି ମ୍ୟାଡ଼ାମଙ୍କର ଡ୍ୟୁଟି ସେଇପଟରେ ଅଛି। ଆଉ ଗଲାବେଳକୁ ସବୁବେଳେ ପୁଅ ଏମିତି ଗୋଡ଼େଇ ଗୋଡ଼େଇକି ଯାଏ ତାଙ୍କ ପଛେ ପଛେ। ବେଳେବେଳେ କହିବ ମୋତେ ବାଇକ୍ରେ ଅଧା ବାଟ ବୁଲେଇକି ବାପା ପୁଣି ଥରେ ଘରକୁ you turn ଆସିବେ, ତାକୁ ରାସ୍ତାରେ ଦୋକାନ ବଜାର ଟିକେ ବୁଲେଇକିରି ସେଇ 2-3 ମିନିଟ୍ରେ you turn ମାରିକି ତାକୁ ଆଣିକି ଛାଡ଼ିକି ଯିବେ। ତାଙ୍କ ପଛେ ପଛେ ସିଧା ବାହାରି ପଡ଼ିଲା। ଆଉ ମୁଁ ବାପା ମୋତେ ଗାଡ଼ିରେ ବସିକିରି ବୁଲେଇବ। ତ ଯାହା ତାହା ହଉ, ଟିଫିନ୍ ପ୍ୟାକ୍ କରିକି ଦେଇଦେଲି। ମୋତେ ବି ଭଲ ଲାଗେନି ସିଏ ବାହାରେ କେଉଁଠି କିଣିକି ଆଣି ଖାଇବ। ଖରା ଦିନ ମାନଙ୍କରେ ଝିଅ ପିଲାଟା ଆଉ କୁଆଡ଼େ ଯାଇକିରି କିଣାକିଣି କରିବ ଖରାରେ ସିଝି ସାଜିକିରି? ଖାଇବା ଜଣେ ନେଇକି ଦେଇଦେବ, ସିଏ ବି ଆରାମସେ ତା'ର ଖାଇନେବ। ଆଉ ନହେଲେ ମୋତେ ବି ଦିନମାନ ସାରା ଭଲ ଲାଗିବନି ଯେ ଘରେ ରୋଷେଇବାସ ହେଲା, ଖାଇଲାନି। ତାପରେ ଆସୁ ଆସୁ କେଉଁ ସନ୍ଧ୍ୟା କି, ଆସୁ ଆସୁ ଯାଇକି ରାତି 9। ସେଥିପାଇଁକା ଖାଇଦେବାଟା ଭଲ, ମାନେ ଖାଇବା ନେଇଯିବାଟା ଭଲ। ତ ସାଙ୍ଗମାନେ, ସ୍ୱାମୀ ଯେଉଁ ଚଣ୍ଡ ଛାଡ଼ିକି ଯାଇଥିଲେ, ସ୍ୱାମୀଙ୍କ ପ୍ରସାଦ ତ ମୁଁ, ହଁ, ଲୁଣ କ'ଣ ଖାଇବୁ? ଛୋଟ ଛୁଆଟା କ'ଣ ଲୁଣ ଖାଇବାକୁ ଭଲ ପାଆନ୍ତି ମୁଁ ଜାଣିନି। ତ ମୁଁ ଧରିକି ଆସିଗଲି, ସେଥିରେ ଆଉ କିଛି ଭାତ ଆଣିକିରି ଆସିଗଲି। ଶାଗ ଭଜା ମୋର ଫେଭରେଟ୍, ଟିକେ ଅଧିକା ନେଇ ଆସିଛି। ହଁ, ଆମର ନା ଅରୁଆ ଖାଆନ୍ତି, ଅରୁଆ ଆମେ ଖାଉ, ସେଥିପାଇଁକା ମୁଁ ଅରୁଆ ଖାଏ। କାହାର କାହାର ଖାଆନ୍ତିନି, ଆର ପାଳିରେ କହିଥିଲେ, କିନ୍ତୁ ଆମେମାନେ ଅରୁଆ ଖାଉ। ଆଉ ଓଷା ଦିନ ମାନଙ୍କରେ ନା ମୁଁ ସକାଳୁ କିଛି ଖାଇନଥାଏ। ମାନେ ଏବେ ହେଇଗଲାଣି 2ଟା 10, ମୁଁ କିଛି ଖାଇନି, ଖାଲି ଭୋଗର ଖଣ୍ଡେ କଦଳୀ ଖାଇଛି। ଲୁଣ ଖାଆନ୍ତିନି, ଖାଲି ଭୋଗର ଖଣ୍ଡେ କଦଳୀ ଖାଇଛି, ଆଉ ବାକି କିଛି ଖାଇନି। ଆଉ ପାଣି ପିଇଛି 2 ଗ୍ଲାସ୍। ଆଉ ତ ସିଧା ଆସିଲି, ଅରୁଆ ଅନ୍ନ ଖାଉଛି। ଆଉ ଟିକେ ଡାଲମାରୁ ଲଙ୍କା ଦଳିଦେବା ଆଉ ଲେମ୍ବୁ।
ଧନ, ଲଙ୍କା ପଡ଼ିଗଲା, ରାଗ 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 କଥା ନ କହିଲେ ସେ ବସି ଖାଲି ଲୁଣ ମାଗିବ। ହେଇଲୋ, ଲଙ୍କା ଖାଆନ୍ତିନି। ତ ସାଙ୍ଗମାନେ, ଏଇନେ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ତୋଷାଳିରୁ କ'ଣ କ'ଣ ଆଣିଥିଲି। ତୋଷାଳି ଯିବାର ଆସି ହେଇଗଲାଣି 10-12 ଦିନ ଉପରେ, କିନ୍ତୁ ମୁଁ କହିଲି ସମସ୍ତଙ୍କୁ ଦେଖେଇବି ବୋଲି, ଏ ଯାକେ ଦେଖେଇନି କ'ଣ କ'ଣ ଆସିଥିଲା।
12 ଦିନ ନୁହେଁ, ୱାନ୍ ମନ୍ଥ। ଏପ୍ରିଲ ଷ୍ଟାର୍ଟ ହେଇଗଲାଣି।
ଛେନାଗୁଡ଼ କହିବୁ ଆଉ ମୁଁ ତ କହିଥିଲି ନା, ପ୍ରମିସ୍ କରିଥିଲି ଯେ ମୁଁ ତୋଷାଳି ସପିଂ ସବୁ ଦେଖେଇବି, କିନ୍ତୁ ମୁଁ ଏଯାକେ ଦେଖେଇନି। ଏତେ ବ୍ୟସ୍ତରେ ଥିଲି, ବ୍ଲଗ୍ ଗୁଡ଼ା ବି ସବୁ ଥିଲା। ଆଗକୁ ବହୁତ ସାରା ଆମର ଅଛି, ଆପଣମାନେ ସବୁ ଆଗକୁ ଆଗକୁ ଦେଖିବେ। ସବୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି ଆଗକୁ ସବୁ, ମାନେ ଡେଲି ବ୍ଲଗ୍ ଠାରୁ ସବୁ ହଟକେ ଆଗକୁ ଆଗକୁ ଅଛି। କିଛି ଖାଇବନି, ଖାଲି ଏମିତି ନାଟ କରିବ। ଆଉ ଆଜି ମୁଁ କିଛି ରୋଷେଇ କରିନି, ଆରାମସେ ଖାଉଛି। ଶାଗ ନେ, ଚୋବେଇ ଚୋବେଇ ଖା। ଆର ପାଳି ଓଷାରେ ମୋତେ ବିଲକୁଲ ଟାଇମ୍ ନେଲା, ଖାଲି ଅରୁଆ ଡାଲମା କରି ଖାଇଲି। ଏଥରକ ଟିକେ ଟାଇମ୍ ଥିଲା, ତାପରେ ଦେଇ ସବୁ କରିଦେଇକି ଯାଇଛି, ସେଥିପାଇଁ ଆରାମସେ ଖିଆ ହେଲା। ସେ ସାଧା ଭାତ ଖାଇବ। ତ ମୁଁ ଟିକେ ଶାନ୍ତିରେ ଖାଇସାରିଲା ପରେ ପରେ ତାପରେ ଝିଅକୁ ଖାଇବାକୁ ଦେଲି। ଝିଅ ବି ଲେଟ୍ ଖାଇବ କହୁଥିଲା। ମୁଁ ଡାକୁଥିଲି ପ୍ରଥମରୁ, ଖାଇଦେ ଖାଇଦେ, ଲେଟ୍ ଖାଇବ, ଲେଟ୍ ଖାଇବି, ଲେଟ୍ ଖାଇବି, ଏମିତି ହେଇକିରି ତାପରେ ମୁଁ ଖାଇବାର କିଛି ସମୟ ପରେ ପରେ ଝିଅକୁ ଖାଇବାକୁ ଦେଇଲି। ତାପରେ ଫ୍ରିଜ୍ ଖୋଲି ଦେଖିଲା ବେଳକୁ ଫ୍ରିଜ୍ରେ ବ୍ୟାଟର୍ ପୁରା ଫର୍ମେଟ୍ ହେଇକିନା ଡେକ୍ଚିରୁ ପୁରା ବାହାରିବା ଉପରେ, ମାନେ ବାହାରିବା ଉପରେ କ'ଣ, ମାନେ ପୁରା ବାହାରି ଯାଇଛି ଯେ ମାନେ ଢାଲଢୁଳି, ମାନେ ପୁରା ଉତୁରି ଉତୁରିକିରି ଫ୍ରିଜ୍ର ର୍ୟାକ୍ ହେଇଯାଇଛି। ତ ମୁଁ ତାକୁ ତୁରନ୍ତ ହିଁ ବାହାର କରି ନେଇ ଆସିଲି। ଏଇଠି ଦେଖନ୍ତୁ, ତାର କଭରଟା ବି କେମିତି ହେଇଯାଇଛି, ପୁରା ଫୁଲ୍ ହେଇକିରି ସେ ବୋହିବାରେ ଲାଗିଛି, ବୋହିବାରେ ଲାଗିଛି। ଆଉ ତାପରେ ମୁଁ ତାକୁ ଡେକ୍ଚିକି ବାହାର କରି ଆଣିକିରି ସେଇ ବ୍ୟାଟରକୁ ମୁଁ ଆଉ ଗୋଟେ ଜାଗାକୁ କିଛି ବ୍ୟାଟର କାଢ଼ିଦେବି, ଆଉ ତାକୁ ଏମିତି ସବୁ ପୋଛାପୋଛି କରିକିରି ପୁଣି ଥରେ ତାକୁ ଫ୍ରିଜ୍ରେ ରଖିଦେବି। ଆଉ ଏଇ ଭିତରେ ଝିଅ ଖାଇସାରିଲା, ପୁଅ ସାଙ୍ଗରେ ଆସି ଖେଳୁଛନ୍ତି। ଦେଖନ୍ତୁ କ'ଣ କାକୁଡ଼ି ସବୁ ଆଣିକିରି ଗାଡ଼ିରେ ବୁହା ହେଉଛି। ଦେଖନ୍ତୁ, ମୋ ପୁଅ ସବୁ ତକ କାକୁଡ଼ି କିଚେନ୍ରୁ ନେଇ ଆସିଛି, କାକୁଡ଼ି ଆଣିକି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଫ୍ରିଜ୍ ଭିତରଟା ଦେଖନ୍ତୁ, ବ୍ୟାଟର କେମିତି ଫର୍ମେଟ୍ ହେଇକିନା ବାହାରିବାରେ ଲାଗିଲା। ଯଦି ମୁଁ ଦେଖିନଥାନ୍ତି, ସେ ଫ୍ରିଜ୍ ଆଜି ପୁରା ଯାଇଥାନ୍ତା। ତ ମୁଁ ଦେଖିଲା ବେଳକୁ ଯାହା ହଉ ଏତିକି ହେଇଥିଲା। ତ ୟାକୁ ନେଇକିରି ମୁଁ ଧୋଇ ଧାଇକି ନେଇ ଆସିଲି। ଫ୍ରିଜ୍ରେ ୟାକଟା ଧୋଇକି ଆଣି ଲଗେଇଦେଲି, ବାସ୍ କାମ ସରିଲା। ଚାଲନ୍ତୁ ଦେଖିବା ଏବେ ତୋଷାଳିରୁ କ'ଣ ଆସିଥିଲା। ସାଙ୍ଗମାନେ, ଆଉ କେଉଁ ସପିଂ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ତୋଷାଳିର ସପିଂ ଦେଖିବାଟା ନିହାତି ଜରୁରୀ। ତ ତୋଷାଳି ଆମେ କେତେ ତାରିଖ ଯାଇଲୁ ମନେ ପଡ଼ୁନି, ମାର୍ଚ୍ଚର ଗୋଟେ 26 ଯାଇଲୁ କେବେ ଗୋଟେ, ହେଇଗଲାଣି ଆଜିକୁ 15 ଦିନ। 15 ଦିନ ହେଲେ ଜିନିଷ ସବୁ ଆସିକିରି କିଛି ବି ୟୁଜ୍ ହେଇନି, କିଛି ବି ଖୋଲାଖୋଲି ହେଇନି। କାହିଁକିନା ମୁଁ ଯେଉଁ ଜିନିଷ ଗୁଡ଼ା ଭିଡ଼ିଓ ବନେଇବାର ଥାଏ, ଆମ ଘରେ କେହି ହାତ ମାରନ୍ତିନି, ଖୋଲନ୍ତିନି। ଯେବେ ମୁଁ ଭିଡ଼ିଓ କରିସାରିବି, ସେବେ ଯାଇକିରି ଖୋଲାଖୋଲି ହେବ, ୟୁଜ୍ ହେବ। ତ ଦେଖନ୍ତୁ, ପ୍ରଥମେ ଦୁଇଟା ସୁନ୍ଦରିଆ ସୁନ୍ଦରିଆ ପାପୋଛ। ଏଇ ଦେଖନ୍ତୁ, ପାପୋଛରେ ପାଦର ଚିହ୍ନ ହେଇଛି। ମୋତେ ଏଇଗୁଡ଼ା କେବେଠୁ ଗୋଟେ ଇଚ୍ଛା ଥିଲା ଆଣିବା ପାଇଁକା, ଆଉ ମୋତେ ଭଲ ପ୍ରାଇସ୍ରେ ବି ମିଳିଗଲା, ସେଥିପାଇଁକା ମୁଁ ନେଇ ଆସିଲି। ଲାଷ୍ଟକୁ ରାତି 10 ଯାକେ, 10:30 ଯାକେ ଆମେ ଥିଲୁ। ବର୍ଷା ମୁଲଚାଲ କଲା। ଦୁଇଟାକୁ ସେ କେତେ ଅଧିକା କହୁଥିଲା, ଫାଇନାଲି ଦୁଇଟାକୁ 300 ଟଙ୍କା ନେଲା। ତ 150 150ରେ ନେଇ ଆସିଲୁ। ଅଧିକା କି କମ୍ ହେଇଥିବ ଆପଣମାନେ କହିବେ। ରଧନ ଦେଖିବେ ସମସ୍ତେ ପାଖରୁ, ଦେଖନ୍ତୁ କେମିତି ହେଇଛି। ବାଛିକିରି ମୁଁ ଆଣିଲି କଲର୍ ଏମିତି ହାଇଲାଇଟ୍ ହେଇକି ଭଲସେ ପାଦ ଦେଖାଯାଉଥିବ, କାହିଁକିନା ଭଲସେ ପାଦ ଦେଖାଯାଉନଥିଲା, ସେଥିପାଇଁକା ମୁଁ ଆଉ ଗୋଟେ ଏଇଟା ରିଷି ଏଇଠି ରଖେ। ଆଉ ସବୁ ଏପଟେ ରଖିଛି, ଆପଣମାନଙ୍କୁ ଫଟାଫଟ ଦେଖେଇଦେବି, କାହିଁକିନା ରିଷି ଏଇଠି ଅଛି ନା। ମୁଁ ଭାବିଲି ସେ ଶୋଇଲେ କରିବି, କିନ୍ତୁ ବହୁତ ଲେଟ୍ ହେଇଗଲା, କଲିନି। ଏଇଟା ଗୋଟେ ରିଷି ପାଇଁକା ସୁପ୍ ଆଉ ତାର ଛତୁଆ ଫତୁଆ ଗୋଳେଇବା ପାଇଁ ଗୋଟେ ଏମିତି ଆଣିଲି। ଆଉ ସବୁବେଳେ ତ ମୁଁ ତାକୁ ଷ୍ଟିଲ୍ରେ ଦିଏ। ଦେଖନ୍ତୁ, ଏଇଟା ଆଣିକିରି ଭାଙ୍ଗି ସାରିଲେ। ରହ ରିଷି। ଦେଖନ୍ତୁ, ଏମିତି ଗୋଟେ କପ୍ଟେ ଆଣିକି ଟିକେ ଭାଙ୍ଗି ଯାଇଛି, କ'ଣ କରିବା। ଆଉ ଗୋଟେ ରିଷି ପାଇଁ ସବୁଠୁ ସୁନ୍ଦର ଜିନିଷଟେ ଆଣିଛି, ଏଇଟା ମୁଁ ଫଟାଫଟ ଦେଖାଉଛି। ରିଷି ହଇରାଣ କରିବ ବୋଲି ମୁଁ ଫଟାଫଟ ଦେଖାଉଛି। ହେଲା, ରହ ରିଷି। ଏଇଟା ରିଷି ପାଇଁକା ଖାସ କରିକିରି ତାର ସୁପ୍ ବାଉଲ, ତାର ସୁପ୍ ସ୍ପୁନ୍। ଆଉ ଏଥିରେ ମୋ ରିଷି ଖାଇବ, ସୁପ୍ ପିଇବ, ଏଥିରେ ସୁପ୍ ପିଇବ ମୋ ଧନ। ମୋତେ ଏଇ ବ୍ଲୁ କମ୍ବିନେସନର ମୋର ଅଲ୍ ଟାଇମ୍ ବହୁତ ଫେଭରେଟ୍। ମୋର ବ୍ଲୁ କମ୍ବିନେସନର କିଛି ନାହିଁ ବର୍ତ୍ତମାନ ଯାକେ। ମୁଁ ତ ଆଣୁନି ଏସବୁ ଜିନିଷ ପୁଅ ପାଇଁକା ଘରକୁ, ଯାହା ବି ଇଚ୍ଛା ହେଲେ। ଏପଟୁ କହ ଧନ, ଏଠି ସୁପି। ଏସବୁ ଇଚ୍ଛା ହେଲେ ବି ମୁଁ ଆଣୁନି, କାହିଁକିନା ସେ ଭାଙ୍ଗି ଭୁଙ୍ଗି ଦେବ ବୋଲି ମୁଁ ଆଣୁନି। ବହୁତ ସାରା କାଚ ସାମାନ ଅଛି, ଯାହାକି ଆମର ବର୍ତ୍ତମାନ ପାଇଁ ୟୁଜ୍ ହେଉନି। ଯଦି ବି ୟୁଜ୍ ହେଉଛି, ଫଟାଫଟ ଧୋଇ ଧୋଇକି ରଖିଦିଅ ଜାଗାରେ। ଆଉ ସବୁଠୁ ଆମମାନଙ୍କର ଫେଭରେଟ୍, ମୋର ତ ବହୁତ ହି ଫେଭରେଟ୍, ଏତେ ବି ଅଧିକା ଜିନିଷ ଆଣିନି, ଅଳ୍ପ ଜିନିଷ ଆଣିଛି, ବାଛି ବାଛିକି ଯେଉଁଟା ଦରକାର ଫେଭରେଟ୍। ମାଟି କଡ଼େଇ ଆଣିଛି। ମାଟି କଡ଼େଇରେ ଆଇଟମ୍ ବନେଇବା ପାଇଁକା। ମାଟିର ମୋର ହାଣ୍ଡି ଅଛି, ଚିକେନ୍ ବନାଏ। ଆଉ ଏଇଟା ଗୋଟେ ଆଣିଲି। ଆଉ କଡ଼େଇରେ ମୋର କେବେଠୁ ଇଚ୍ଛା ଥିଲା ଗୋଟେ ମାଟି କଡ଼େଇ ଆଣିବି। ଏଇଟା ତାର ଘୋଡ଼ଣୀ, ଘୋଡ଼ଣୀ କରିକିନା ଏଇଟା ହେଉଛି 200 ଟଙ୍କା କହିଲା। ମୁଁ କହିଲା ବିଲକୁଲ ବି କାଟିବୁନୁ, 200। ଏଇଟା ହେଉଛି ସେମିତି 100 ଟଙ୍କା ପାଖାପାଖି ନେଲା। ମୋର ଏଇଟା ସବୁଠୁ ଫେଭରେଟ୍। ଏଇଟା ରିଷି ପାଇଁକା ତାର ସୁପ୍। ଧନ ବାଡ଼େଇବୁ କି ଭାଙ୍ଗିଗଲେ। ଆଉ ଗୋଟେ ଦେଖନ୍ତୁ, ଏଇଟା ଆମେ ସବୁବେଳେ ଦେଖୁ। ଏଇଟା ମୁଁ ସବୁବେଳେ ଦେଖେ ଆମାଜନରେ, ରଖିଥିଲି ତାକୁ ୱିଶ୍ ଲିଷ୍ଟରେ, କେବେ ନା କେବେ ଗୋଟେ ଆଣିବି ବୋଲି, ସୁବିଧା ହେଲେ ଆଣିଥାନ୍ତି। ଏଇଟା ଗୋଟେ କ୍ୟାପ୍ସିକମ୍ର ପଟ୍ଟା, କ୍ୟାପ୍ସିକମ୍ର ପଟ୍ଟା। ଏଥିରେ ଆପଣମାନଙ୍କର ଘିଅ, ଆଚାର, ଲୁଣ, ଏମିତି ଅନେକ ସାରା ଜିନିଷ କିଚେନ୍ର ଆମର ରଖିପାରିବା। ଆଉ ଏଇଟା ମୁଁ କ୍ୟାପ୍ସିକମ୍ର, ଦେଖନ୍ତୁ ଏଇଟା କେମିତି ଲାଗୁଛି କହିବେ। ଏଇଟା ବି ମସ୍ତ ଲାଗିଥିଲା। ଏଇସବୁ ମାଟି ସାମାନ ହିଁ ଆଣିଲି। ହଁ, ଦେବି ଦେବି, ରଖ। ଏଇଟା ହେଉଛି ମୁଁ ଆମାଜନରେ ଦେଖେ 399, 385, 89 ଏମିତି। ଏ ତୋଷାଳିରେ ଆମକୁ ମିଳିଗଲା 180ରେ। କହୁଛନ୍ତି ସେମାନେ 200 ପାଖାପାଖି। ଏମିତି କରି ରହିଲା ଆମର ତୋଷାଳି ସପିଂ ଏଇସବୁ। ଆଉ ହଁ, ଏଇ ଇୟରିଂଟା ଆଣିଥିଲି, ଏଇଟା କି ଆଜି ଲଗେଇଛି। ଏଇ ଇୟରିଂଟା ଯୋଉଟାକି ଆଜି ଲଗେଇଛି, ଆଣିଥିଲି ଏଇଟା ଆଜି ଲଗେଇ ଦେଇଛି କାଢ଼ିକି। ଆଉ ତ କେମିତି ଲାଗିଲା ପାପୋଛ, ପାଦ ଷ୍ଟାଇଲ ପାପୋଛ ଆଉ କ୍ୟାପ୍ସିକମ୍ର ଘଡ଼ି ପଟ୍, ଆମେ ଘଡ଼ି କହିଦେଉ, ଲୁଣ ଘଡ଼ି। ଆଉ ଏଇଟା ରିଷିର ବାଉଲ। ଆଉ ଏଇଟା ରିଷିର କପ୍।
ଆଉ ଗୋଟେ, ଆଉ ଗୋଟେ।
ଟିକେ ଛାଡ଼ି ଯାଇଛି, ମନ ଦୁଃଖ ହେଉଛି। ଏଠି ଛାଡ଼ିଗଲା କେଜାଣି।
ଟିକେ ଥୋଇଲା ନାଇଁ, ଥୋଇଲା ବୋଧେ ହେଇଯାଇଥିବ।
ଆମେ ଦେଖିକି ଆଣିଲୁ କି କ'ଣ? ଏଇଟା ରିଷି ପାଇଁକା ତାର ଛତୁଆ ବାଉଲ। ଏଇଟା ତାର ସୁପ୍ ପିଇବ, ତା ପାଇଁ ସୁପ୍ ବନେଇବାର ଅଛି ତାର ସବୁ ହେଲା। କେମିତି ଲାଗିଲା କହିବେ। ଏତିକି ସବୁ ସାମାନ ଆଣିଥିଲୁ। ଆଉ ସାଙ୍ଗମାନେ, ଏଇ ମିରର ମୁଁ ଦେଖେ କୋଉଠି କୋଉଠି ସବୁ ଦେଖେ, କିଏ କିଏ ଧରିବାର, ୟୁଜ୍ କରିବାର। ତ ଯେହେତୁ ଆମେ ଅନଲାଇନରେ ଅଛେ, ତ ଆମେ ଏମିତି ଅନଲାଇନରେ ଦେଖିଥିବା। ତ ମୋତେ ସେଦିନ ସେଇଠି ମିଳିଗଲା ରାଜସ୍ଥାନୀ ମିରର। ରହ ଧନ, ଟିକେ ଦେଖେଇ ସାରେ। ରାଜସ୍ଥାନୀ ମିରର ମସ୍ତ ହେଇଛି ନା? ଫେଭରେଟ୍ ମୋର ଏଇଟା ହେଇଗଲା। ଏଇଟା ମୋତେ ବଢ଼ିଆ ଲାଗିଥିଲା। ଜମା ବି ଟଙ୍କା କାଟିଲା ନାହିଁ, ବାର୍ଗେନିଂ ଟୋଟାଲି ହେଇପାରିଲାନି। 10-20 ଟଙ୍କା ଲାଷ୍ଟ ବାଧ୍ୟରେ ସେ, ମାନେ ମୁଁ ବହୁତ କହିଲା ପରେ, ବାଧ୍ୟ କଲା ପରେ ବି ନେଲା। ଆଉ ମୋ ଝିଅ ପାଇଁ ମୁଁ ଏଇଟା ତା ପାଇଁ ପେନ୍ ଆଣିଥିଲି। ଆଗରୁ ତାର ଗୋଟେ ଏଇ ଷ୍ଟାଇଲ୍ ପେନ୍ ଥିଲା, ବଟ୍ ସେଦିନ ସେ କହିଲା, ଆଉ ମାମା, ଆଉ ମୁଁ କିଛି ଗୋଟେ ନେବି ନେବି, ଏମିତି ହେଲା। ଲାଷ୍ଟରେ ମୁଁ ଏଇ ମିରର ସହିତ ଏଇ ପେନ୍ଟା ବି ଦେଖିଲି। ଓ ଦେଇଦେଲା। ମୁଁ ଦେଖେଇବି ସମସ୍ତଙ୍କୁ।
Thank you.
ତ ତା ମୋର ବ୍ଲୁ କଲର, ତାର ରାନୀ ପିଙ୍କର ପେନ୍ଟା ବଢ଼ିଆ ହେଇଛି, ମସ୍ତ ହେଇଛି। ମିରର ପାଖରୁ ଦେଖେଇଦେ। ପେନ୍ରେ ବି ସେମିତି ମିରର ୱାର୍କ ସବୁ ହେଇଛି, ଦେଖନ୍ତୁ, ମସ୍ତ ହେଇଥିଲା। ଆଉ ଏ ମିରରଟା କେମିତି ହେଇଛି କହିବେ। ସମସ୍ତେ ନିଜ ନିଜର ମୁହଁ ଦେଖେଇ।
ମୁଁ ଦେଖାଉଛି।
ତ ମିରରଟା ମୁଁ ଫାଇନାଲି ମୋ ପାଇଁକା ଆଣିଲି। ମୋତେ କେବେଠୁ ଏଇଟା ଇଚ୍ଛା ଥିଲା। ତ ସାଙ୍ଗମାନେ, କେମିତି ଲାଗିଲା ତୋଷାଳିର ଏଇ ଛୋଟ ମୋଟ ସପିଂ? ଆଉ ବହୁତ ସମୟ ଥିଲେ ଇୟରିଂ ଫିୟରିଂ ଏତେ ମୁଁ ତ ଆଉ ବାହାରୁ କିଣୁନି ଆଜିକାଲି ଆଉ, କାହିଁକିନା ବହୁତ ସାରା ଇୟରିଂ ମୋ ପାଖରେ, ଲଗେଇ କିଛି ବି ପାରୁନି। ସେଥିପାଇଁକା ମୁଁ ବର୍ତ୍ତମାନ କିଣୁନି, କିଛି ଦିନ ପାଇଁ ଷ୍ଟପ୍ କରିଛି। ଖାଲି ଇଏ ହଳେ ଭଲ ଲାଗିଲା ଆଣିଥିଲି। ଆଉ କ'ଣ ଆଣିଥିଲି କି? ଆଉ ନାଇଁ, ଆଉ ମେଞ୍ଚେ ସାରା ଖାଇକି ଆସିଥିଲୁ। ତ ମାଟି ହାଣ୍ଡି, ପାଦ ବାଲା ପାପୋଛ, ଏଇ କ୍ୟାପ୍ସିକମ୍ ପଟ୍, ଆଉ ମୋର ଇଏ ସୁନ୍ଦରିଆ ମିରର, ରିଷିର ପଟ୍, ସୁପ୍ ପଟ୍, ସୁପ୍ ବାଉଲ। କେମିତି କ'ଣ ଲାଗିଲା କମେଣ୍ଟ କରି ଜଣେଇବେ। ଆଜିର ଏଇ ବ୍ଲଗଟିକୁ ଆମେ ଏଇଠି ସମାପ୍ତ କଲୁ। ନହେଲେ ରିଷି ଏବେ ସବୁ ଚୁରମାର କରିଦବ, ରିଷି ଏବେ ସବୁ ଧ୍ୱଂସ କରିଦବ, ସବୁ ଭାଙ୍ଗି ଭୁଙ୍ଗି ଦବ। ତାପରେ ମୁଁ କହୁଛି ବାହୁନିବି। ହଁ ସାଙ୍ଗମାନେ, ରହିଲୁ ଏଇଠି। ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଧନ, ନମ କରିଦେ, ନମ କରିଦେ ଧନ।
ନମ କରିଦିଏ।
ସେପଟେ, ସେପଟେ।
ଏପଟେ, ଏପଟେ।
ସେପଟେ। ସେ ଭୁଲିବନି, ଖାଲି ନମ କଲା ସମସ୍ତଙ୍କୁ। ତ ସମସ୍ତେ ବହୁତ ସାରା ବ୍ଲେସିଂସ୍ କରିଦେବେ ମୋ ପୁଅକୁ। Bye bye, take care, love you.
Rishi, Tata କରିଦେ ଏଇଠି।
ଧନ ଦେ, ଚିକେନ କରିବା। Chicken, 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 chicken. ପଡ଼ିବୁ। ଏଇଟା ଏଇଥିରେ ଫେସ୍ ଦେଖିଲୁ, ଦେଖିଲୁ, ଫେସ୍ ଦେଖିଲୁ କେମିତି ଦେଖାଯାଉଛି। ଏ ଦେଇକୁ ପେନ୍ ଦେ ଦେ, ଦେଇକୁ ପେନ୍ ଦେ ଦେ, ଦେଇକୁ ଦେ। ଚାଲ କୁଦୁ, ଫଟାଫଟ ରଖିଦେବା, ଚାଲ।
Thank you.
ଚାଲ ଚାଲ, ତାକୁ ବୁଲେଇ ବୁଲେଇକି ଫଟାଫଟ ରଖିଦେବା।